କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଓଟିଏନ୍ ଟିଭିର ସପ୍ତମ ସ୍ଵନକ୍ଷତ୍ର ଦିବସ ପାଳନ ଅବସରରେ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଓଟିଏନ୍ ଟିଭି ପକ୍ଷରୁ ଯେଉଁ ସପ୍ତମ ସ୍ଵନକ୍ଷତ୍ର ଦିବସ ପାଳନ କରାଯାଇଛି, ଏହି ଅବସରରେ ଦକ୍ଷିଣ ଓଡ଼ିଶାରେ ଥିବା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଜିଲ୍ଲା ପ୍ରତିନିଧି ରୂପେ ଶ୍ରୀଯୁକ୍ତ ଶିବରାମ ଜେନାଙ୍କୁ ମନୋନୀତ କରିବା ପରେ ତାଙ୍କୁ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଓଟିଏନ୍ ଟିଭିର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ ଏବଂ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ଯୋଗଦାନ ଦେଇଥିଲା ବେଳେ ଉକ୍ତ ସମାବେଶରେ ମୁଖ୍ୟ ପୁରୋଧାମାନେ ଥିଲେ କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ମୁରଲୀଧର ତାଣ୍ଡି, ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଲହଜଲ, ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରାମପ୍ରସାଦ ଗଣ ଏବଂ ବହୁ ଦୂରାନ୍ତରୁ ଆସିଥିବା ଅନେକ ଗଣମାଧ୍ୟମର କର୍ମକର୍ତ୍ତାମାନେ ଥିଲେ। ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଶିବରାମ ଜେନା କହିଛନ୍ତି ଯେ ଆଜି ଯଦି ମୁଁ ଏ ସ୍ଥାନରେ ପହଞ୍ଚି, ତାହେଲେ ମୋର ଖଲ୍ଲିକୋଟର ସମସ୍ତ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଏବଂ ଖଲ୍ଲିକୋଟର ଗ୍ରାମବାସୀ ତଥା ପ୍ରେରଣା ଏବଂ ଖଲ୍ଲିକୋଟର ଅଧିଷ୍ଠାତ୍ରୀ ଦେବୀ ମା ବାହୁତି ଠାକୁରାଣୀ ଉପରେ ଅପାର କରୁଣା ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି ଏବଂ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଚ୍ୟାନେଲ ଓଟିଏନ୍ ଟିଭିରେ ଆଜି ମୁଁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ରୂପେ ମନୋନୀତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। Bureau report, OTN TV.